କ'ଣ ବାଇବଲ ଏକ ସତ୍ୟ ଏବଂ ବିଶ୍ୱାସଯୋଗ୍ୟ ପୁସ୍ତକ ଅଟେ କି? ବାଇବଲରେ ଉଲ୍ଲେଖ ହୋଇଥିବା ଈଶ୍ୱର କ'ଣ ପ୍ରକୃତରେ ସତ୍ୟ ଈଶ୍ୱର ଅଟନ୍ତି କି? କ'ଣ ବାଇବଲରେ ଲେଖାଯାଇଥିବା ସମସ୍ତ ବିଷୟ ଈଶ୍ୱରଙ୍କ ପ୍ରେରଣା ଦ୍ୱାରା ଲେଖାଯାଇଅଛି କି? Why the Bible is true? ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବାଇବଲକୁ ମଧ୍ୟ ଏକ ଗୋଟିଏ ପୌରାଣିକ ପୁସ୍ତକ ରୂପେ ନେଇଥାନ୍ତି। ସେମାନଙ୍କ ମତରେ ବାଇବେଲ ଏକ ଭ୍ରମାତ୍ମକ ପୁସ୍ତକ ଅଟେ, ବାଇବଲରେ ତ୍ରୁଟି ରହିଅଛି, କାରଣ ଏହା ମନୁଷ୍ୟମାନଙ୍କ ଦ୍ୱାରା ଲେଖାଯାଇଥିଲା। ଏବଂ ତେଣୁକରି ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବାଇବଲର ପରମେଶ୍ୱର ଏବଂ ବାଇବଲରେ ଲେଖାଯାଇଥିବା ସମସ୍ତ ବିଷୟକୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ଦେଖନ୍ତୁ, ଆମ୍ଭେମାନେ ସମସ୍ତେ ଏକ ଖ୍ରୀଷ୍ଟିଆନ ପରିବାରର ସନ୍ତାନ ଅଟୁ ଏବଂ ଆମ୍ଭେମାନେ ଯେହେତୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ତେଣୁକରି ଆମ୍ଭେମାନେ କହିଦେବା ଯେ ବାଇବଲ ଠିକ୍ ଏବଂ ନିର୍ଭୁଲ ପୁସ୍ତକ ଅଟେ, ଏହା ଏକ ସତ୍ୟ ପୁସ୍ତକ ଅଟେ। ଏହି ପୁସ୍ତକରେ ଆମ୍ଭେମାନେ ପ୍ରକୃତ ପରମେଶ୍ୱରଙ୍କର ସନ୍ଧାନ ପାଇଅଛୁ। କିନ୍ତୁ ଯେଉଁ ବ୍ୟକ୍ତି ଯିଏକି ପରମେଶ୍ୱରଙ୍କ ବିଷୟରେ ଜାଣିନାହାନ୍ତି, ବାଇବେଲ ବିଷୟରେ ଜାଣିନାହାନ୍ତି, ସେ ପ୍ରଥମ ଥର ଯେତେବେଳେ ଏହି ବାଇବଲ ପୁସ୍ତକକୁ ପଢ଼ିବେ, ଏହି ବାଇବଲ ବିଷୟରେ ଅନୁସନ୍ଧାନ କରିବେ, ବାଇବଲର ବାକ୍ୟ ସମୂହର ସଂସ୍ପର୍ଶରେ ଆସିବେ, ସେ କିପରି ଏହା ଜ୍ଞାତ ହେବେ? ସେ ପଢ଼ିବା ପୂର୍ବରୁ ଏହା କିପରି ଜାଣିବେ ଯେ ବାଇବଲ ଏକ ସତ୍ୟ ପୁସ୍ତକ ଅଟେ, ବାଇବଲରେ ଲେଖାଯାଇଥିବା ସମସ୍ତ ବିଷୟ ସତ୍ୟ ଅଟେ ବୋଲି ସେ କିପରି ଜାଣିପାରିବେ? ଅର୍ଥାତ୍ କହିବାକୁ ଗଲେ ଗୋଟେ ପ୍ରଶ୍ନ ଯାହା ଉଠିଥାଏ, Why the Bible is true? Bible କାହିଁକି ସତ୍ୟ ଅଟେ? କ'ଣ ବାଇବଲର ବିଷୟ ସବୁ ନିର୍ଭୁଲ ଅଟେ କି? ଆମ୍ଭେ କିପରି ଏହା ଜ୍ଞାତ ହେବା ଯେ ବାଇବଲ ଏକ ସତ୍ୟ ପୁସ୍ତକ ଅଟେ, ବାଇବଲରେ ଲିଖିତ ଥିବା ସମସ୍ତ ଘଟଣା, ବାଇବେଲର ପରମେଶ୍ୱର ଯୀଶୁଖ୍ରୀଷ୍ଟ, ଏହା ସମସ୍ତ ବିଷୟ ବାସ୍ତବିକ ଅଟେ, ସମସ୍ତ ବିଷୟ ନିର୍ଭୁଲ ଅଟେ? ଏହା କିପରି ଆମ୍ଭେମାନେ ପ୍ରମାଣ କରିପାରିବା? ଆସନ୍ତୁ, ଆଜି ଆମ୍ଭେମାନେ ବାଇବେଲ ସମ୍ବନ୍ଧୀୟ ଏପରି ଅନେକ ଆଶ୍ଚର୍ଯ୍ୟ ବିଷୟ ସବୁ ରହିଅଛି, ତନ୍ମଧ୍ୟରୁ ପ୍ରଥମ ଏପରି ଏକ ଆଶ୍ଚର୍ଯ୍ୟ ବିଷୟ ଦେଖିବା, ଯଦ୍ୱାରା କି ଆମେ କହିପାରିବା, ନିଶ୍ଚିତ ହୋଇପାରିବା ଯେ ବାଇବଲ ବାସ୍ତବରେ ଏକ ସତ୍ୟ ପୁସ୍ତକ ଅଟେ। ଏହା ସତ୍ୟ ପରମେଶ୍ୱରଙ୍କର ପ୍ରେରଣା ଦ୍ୱାରା ଲିଖିତ ହୋଇଥିବା ପୁସ୍ତକ ଅଟେ। ପ୍ରଥମ ଆଶ୍ଚର୍ଯ୍ୟ ବିଷୟ ଯେ ବାଇବେଲର ଅଖଣ୍ଡନୀୟତା, the uniqueness of Bible. ଦେଖନ୍ତୁ, ଯେକୌଣସି ଗୋଟିଏ ପୁସ୍ତକ ଲେଖିବା ନିମନ୍ତେ କେତେକ ଲେଖକମାନଙ୍କର ଆବଶ୍ୟକ ପଡ଼ିଥାଏ ଏବଂ ସେହି ଲୋକମାନେ ପରସ୍ପର ଆଲୋଚନା ମଧ୍ୟ କରିଥାନ୍ତି ଯେ ଏହି ପୁସ୍ତକ କେଉଁ ବିଷୟରେ ଏବଂ କିପରି ଲେଖିବାକୁ ପଡ଼ିବ। ଏବଂ ହୁଏତ ସେ ପୁସ୍ତକ ଲେଖିବା ନିମନ୍ତେ କିଛି ଗୋଟିଏ ସୀମିତ ସମୟର ଦରକାର ପଡ଼ିଥାଏ ଏବଂ ସେ ସୀମିତ ସମୟ ମଧ୍ୟରେ ହିଁ ସେ ଲେଖକମାନେ ସେ ପୁସ୍ତକକୁ ଲେଖିଥାନ୍ତି। କିନ୍ତୁ ଯେତେବେଳେ ଆମ୍ଭେମାନେ ଗୋଟିଏ ସ୍ଥିର ମସ୍ତିଷ୍କର ସହିତ ଏ ବାଇବେଲ ବିଷୟରେ ଚିନ୍ତା କରିବା, ଦେଖନ୍ତୁ, ବାଇବଲ 66ଟି ପୁସ୍ତକର ସମାହାରରେ ଗଠିତ ହୋଇଅଛି ଏବଂ ଏହି ବାଇବଲ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ପୁରାତନ ନିୟମ, ଯେଉଁଥିରେ କି ଆମ୍ଭେମାନେ ପାଇଥାଉ 39ଟି ପୁସ୍ତକ ଏବଂ ନୂତନ ନିୟମ, ଯେଉଁଥିରେ କି ରହିଅଛି 27ଟି ପୁସ୍ତକ। ଏହା ହେଉଛି 66ଟି ପୁସ୍ତକର ସମାହାର। ବର୍ତ୍ତମାନ ଯଦି ଚିନ୍ତା କରିବା, ଏହି 66ଟି ପୁସ୍ତକର ସମାହାର, ବାଇବେଲର ଏହି 66ଟି ପୁସ୍ତକକୁ ଲେଖିବା ନିମନ୍ତେ ପ୍ରାୟ 40 ଗୋଟି ଲେଖକମାନେ ବିଭିନ୍ନ ସ୍ଥାନରେ, ବିଭିନ୍ନ ସମୟରେ, ବିଭିନ୍ନ ଦେଶରୁ, ବିଭିନ୍ନ ପରିସ୍ଥିତିରେ ସେମାନେ ପ୍ରାୟ 1500 ବର୍ଷ, ପ୍ରାୟ 1500 ବର୍ଷ ମଧ୍ୟରେ, ଏହି ସମୟ ସୀମା ମଧ୍ୟରେ ଲେଖିଥିଲେ। ଯଦି ମୁଁ ଆପଣମାନଙ୍କର ସ୍ମରଣରେ ରଖିବି, ତାହେଲେ ବାଇବେଲର ପ୍ରଥମ ପୁସ୍ତକ ଆଇବ ପୁସ୍ତକ। ମନେ ରଖନ୍ତୁ, ବାଇବଲକୁ ଏକ କ୍ରମ ଅନୁସାରେ ସଜେଇ ରଖାଯାଇଅଛି, ତେଣୁକରି ଆଦି ପୁସ୍ତକ ପ୍ରଥମରେ ଅଛି। କିନ୍ତୁ ବାସ୍ତବରେ ତାରିଖ ଅନୁଯାୟୀ ଆଇବ ପୁସ୍ତକ ପ୍ରଥମରେ ଲେଖାଯାଇଥିଲା ଏବଂ ଏହି ଆଇବ ପୁସ୍ତକକୁ 1400 BC, 1400 ଖ୍ରୀଷ୍ଟ ପୂର୍ବରେ ଲେଖାଯାଇଥିଲା। ଏବଂ ନୂତନ ନିୟମର, ଯାହାକି ବାଇବଲର ଶେଷ ପୁସ୍ତକ ଅଟେ, ଯାହାକି ଯୋହନଙ୍କ ଦ୍ୱାରା ଲେଖାଯାଇଥିଲା ପ୍ରକାଶିତ ବାକ୍ୟ, ତାହା 90 AD, ଖ୍ରୀଷ୍ଟାବ୍ଦ 90ରେ ଲେଖାଯାଇଥିଲା। ତ ଚିନ୍ତା କରନ୍ତୁ, ଗୋଟେ ପୁସ୍ତକ ଗୋଟିଏ ବାଇବଲରୁ ହିଁ ଗୋଟେ ଲେଖାଯାଇଥିଲା 1400 ବିସିରେ, 1400 ଖ୍ରୀଷ୍ଟ ପୂର୍ବରେ ଏବଂ ଶେଷ ପୁସ୍ତକ ଲେଖାଯାଇଅଛି ଏହି 90 ଖ୍ରୀଷ୍ଟାବ୍ଦରେ। ତ ଏମାନଙ୍କ ମଧ୍ୟରେ ଯେଉଁ ଲେଖକମାନେ ଲେଖିଥିଲେ, ସେଇ ଲେଖକମାନେ ପ୍ରାୟ 1500 ବର୍ଷର ସୀମା ମଧ୍ୟରେ ଏହି ସମସ୍ତ ବାଇବଲକୁ ସେମାନେ ଲେଖିଥିଲେ। ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଅଛି, ସେଇ ଲେଖକମାନଙ୍କ ମଧ୍ୟରୁ କେହି କେହି ସଙ୍ଗୀତକାର ଥିଲେ, କେହି କେହି କବି ଥିଲେ, କେହି କେହି ମତ୍ସ୍ୟଜୀବୀ ଥିଲେ, କେହି କେହି କୃଷକ ମଧ୍ୟ ଥିଲେ ଏବଂ ସେମାନଙ୍କ ମଧ୍ୟରେ କେହି କେହି ବୈଦ୍ୟ ମଧ୍ୟ ଥିଲେ ଏବଂ ଐତିହାସିକ ମଧ୍ୟ ଥିଲେ ଏବଂ ସେମାନଙ୍କ ମଧ୍ୟରେ ଅନେକ ଦାର୍ଶନିକ, ଫିଲୋସଫର ମାନେ ମଧ୍ୟ ଅଛନ୍ତି। ଏବଂ ସେମାନେ ଭିନ୍ନ ଭିନ୍ନ ସ୍ଥାନରୁ ଏହି ବାଇବଲକୁ ଲେଖିଅଛନ୍ତି। କେହି ତ ଏସିଆ ମହାଦେଶରୁ, କେହି ତ ୟୁରୋପରୁ ଏବଂ କେହି ତ ଆଫ୍ରିକାରୁ ଲେଖିଅଛନ୍ତି। ଏବଂ ଯଦି ଆମେ ଚିନ୍ତା କରିବା, ସେମାନଙ୍କ ମଧ୍ୟରେ ଅନେକ ତ ବନ୍ଦୀଗୃହରେ ଥିବା ସମୟରେ ଲେଖୁଅଛନ୍ତି, ଅନେକ ପ୍ରାନ୍ତରରୁ ଲେଖୁଅଛନ୍ତି ଏବଂ ଅନେକ ଖୁସି ସମୟରେ ଲେଖୁଅଛନ୍ତି, ଅନେକ ଦୁଃଖ ସମୟରେ ମଧ୍ୟ ଲେଖିଅଛନ୍ତି। ଅନେକ ଲୋକ ଯୁଦ୍ଧ ସମୟରେ ଲେଖୁଅଛନ୍ତି ଏବଂ ଅନେକ ଲୋକ ଗୋଟିଏ ଶାନ୍ତ ପରିବେଶରେ ଥାଇ ମଧ୍ୟ ଲେଖୁଅଛନ୍ତି। ସେହି ଲେଖକମାନେ କେବଳ ଭିନ୍ନ ଭିନ୍ନ ସ୍ଥାନ ନୁହେଁ, ଭିନ୍ନ ଭିନ୍ନ ସ୍ଥାନ ସହିତ ସେମାନେ ଭିନ୍ନ ଭିନ୍ନ ଭାଷାରେ ମଧ୍ୟ ଲେଖିଅଛନ୍ତି, ଯେପରିକି ଏବ୍ରୀ, ଆରାମିକ୍ ଏବଂ ଗ୍ରୀକ୍। ଏବଂ କେବଳ ଭିନ୍ନ ଭିନ୍ନ ଭାଷାରେ ନୁହେଁ, ସେମାନଙ୍କର ସେଇ ଲେଖନୀ ସାମଗ୍ରୀ ମଧ୍ୟ, ରାଇଟିଂ ମେଟେରିଆଲ୍ସ ମାନେ ମଧ୍ୟ ଭିନ୍ନ ଭିନ୍ନ ରହିଥିଲା। ଯେପରିକି ପଥରରେ ଲେଖିଥିଲେ, ଗୋଟିଏ କାଠର ଟ୍ୟାବଲେଟ୍ରେ ଲେଖିଥିଲେ, ସେମାନେ ଗୋଟିଏ ମାଟିର ଟ୍ୟାବଲେଟ୍ରେ ଲେଖୁଥିଲେ, ସେମାନେ ମେଟାଲ୍ସରେ ଲେଖୁଥିଲେ, ଧାତୁରେ ମଧ୍ୟ ଲେଖୁଥିଲେ। ତ ଏପରିକି ଭିନ୍ନ ଭିନ୍ନ ଉପକରଣ ମଧ୍ୟରେ ମଧ୍ୟ, ଭିନ୍ନ ଭିନ୍ନ ପଦାର୍ଥ ଉପରେ ମଧ୍ୟ ସେମାନେ ଏହି ବାଇବଲକୁ ଲେଖିଥିଲେ। ଏବଂ କେବଳ ସେତିକି ନୁହେଁ, ସେମାନଙ୍କର ଲେଖନୀର ଗୋଟିଏ ଡିଫରେନ୍ସ ମଧ୍ୟ ଥିଲା। କେହି ତ କବିତା ଆକାରରେ ଲେଖିଅଛନ୍ତି, କେହି ତ ଗୋଟେ ଇତିହାସ ଆକାରରେ ଲେଖିଅଛନ୍ତି ଏବଂ କେହି କେହି ଗୋଟିଏ ଭବିଷ୍ୟତ ବାଣୀ, ଗୋଟିଏ ଭବିଷ୍ୟତ ପୁସ୍ତକ ଅନୁସାରେ ଲେଖିଛନ୍ତି। ତ ବର୍ତ୍ତମାନ ଆମେମାନେ ଯଦି ଚିନ୍ତା କରିବା, ଏହି ବାଇବଲ ଯାହାକି 1500 ବର୍ଷ ଧରି ଲେଖକମାନେ ଲେଖିଥିଲେ ଏବଂ ପ୍ରାୟ ଭିନ୍ନ ଭିନ୍ନ ଲେଖକ, 40 ଗୋଟି ଲେଖକ ଭିନ୍ନ ଭିନ୍ନ ସ୍ଥାନରୁ ଏତେ ସମୟ ସୀମା ମଧ୍ୟରେ ଯେଉଁ ସବୁ ବିଷୟ ଲେଖିଅଛନ୍ତି, ଅର୍ଥାତ୍ ବାଇବଲରେ ପରମେଶ୍ୱର କିଏ ଅଟନ୍ତି, ପରମେଶ୍ୱରଙ୍କର ଯୋଜନା କ'ଣ ଅଟେ ଏବଂ ବାଇବଲରେ ଯେଉଁ ପରମେଶ୍ୱର ମନୁଷ୍ୟମାନଙ୍କର ପରିତ୍ରାଣ ନିମନ୍ତେ ଯେଉଁ ପଥ ଦେଖାଇଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ସେ ସମସ୍ତଙ୍କ ଲେଖନୀ ଦ୍ୱାରା ଏହି ବିଷୟ ପ୍ରାଞ୍ଜଳ ରୂପେ ପ୍ରତିଫଳିତ ହୋଇଥାଏ। ଏବଂ ସେ ପ୍ରଥମ ପୁସ୍ତକ ଆଇବ ପୁସ୍ତକ କିମ୍ବା ଆଦି ପୁସ୍ତକକୁ ଆମେମାନେ ଯଦି ପ୍ରକାଶିତ ବାକ୍ୟ ସହିତ ତୁଳନା କରିବା, ତାହେଲେ ସେମାନଙ୍କ ମଧ୍ୟରେ କୌଣସି ସାମଞ୍ଜସ୍ୟ ନାହିଁ। ସେମାନଙ୍କ ମଧ୍ୟରେ ଉଦ୍ଦେଶ୍ୟ ପ୍ରାଞ୍ଜଳ ଅଟେ ଯେ ପରମେଶ୍ୱର କିଏ ଅଟନ୍ତି, ପରମେଶ୍ୱରଙ୍କର ଯୋଜନା ମନୁଷ୍ୟମାନଙ୍କ ପ୍ରତି କ'ଣ ଅଟେ ଏବଂ ପରିତ୍ରାଣ ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କର ମନୁଷ୍ୟମାନଙ୍କର ନିମନ୍ତେ ଯେଉଁ ଉତ୍ସର୍ଗୀକୃତ ହୋଇଅଛନ୍ତି, ତାହାର ଉଦ୍ଦେଶ୍ୟ ସ୍ପଷ୍ଟ ରୂପେ ପ୍ରତୀୟମାନ ହୋଇଥାଏ। ଯଦି ଆମେ ଚିନ୍ତା କରିବା, ଗୋଟିଏ 20 ଜଣ ଲୋକକୁ ଆମେ କୌଣସି ଏକ ଟପିକ୍ ଦେଇକି ଯଦି ଆମେ ସେମାନଙ୍କୁ ଲେଖିବାକୁ କହିବା, ସେମାନେ ହୁଏତ ଭିନ୍ନ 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 ଉତ୍ତର ଲେଖିବେ। ସେମାନଙ୍କର ଲେଖା ମଧ୍ୟରେ ପରସ୍ପର କେବେ ମଧ୍ୟ ତାଳମେଳ ପାଇପାରିବା ନାହିଁ। କିନ୍ତୁ ଏହି ବାଇବଲ 66ଟି ପୁସ୍ତକ, ଏମାନଙ୍କ ମଧ୍ୟରେ କୌଣସି ସାମଞ୍ଜସ୍ୟ ନାହିଁ। ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ, ଏମାନଙ୍କର ମଧ୍ୟରେ ପରସ୍ପର ଗୋଟିଏ ହାରମୋନି ରହିଅଛି, ସେମାନଙ୍କ ମଧ୍ୟରେ ଗୋଟିଏ ତାଳମେଳ ରହିଅଛି। ସେହି ସବୁ ବିଷୟକୁ ଯଦି ଆମେମାନେ ସମ୍ମୁଖରେ ରଖି ଚିନ୍ତା କରିବା, ତାହେଲେ ଏହି ବାଇବଲ ଯାହାକି 66ଟି ପୁସ୍ତକର ସମାହାର ଅଟେ ଏବଂ ସେ ପ୍ରଥମ ଲେଖକ ଯିଏକି 1500 ଖ୍ରୀଷ୍ଟପୂର୍ବ ଏବଂ ଶେଷ ଲେଖକ ଯିଏକି ଏବର ଗୋଟେ 90 ଖ୍ରୀଷ୍ଟାବ୍ଦରେ ଅଛନ୍ତି, ସେମାନଙ୍କର ଲେଖନୀ ମଧ୍ୟରେ ଯେଉଁ ପରସ୍ପର ତାଳମେଳ ରହିଅଛି, ଗୋଟେ ହାରମୋନି ଦେଖିବାକୁ ପାଉଅଛୁ, କିଛି ମଧ୍ୟ ସାମଞ୍ଜସ୍ୟ ନାହିଁ, ତାହେଲେ ଏହା ଟିକେ ଚିନ୍ତା କରିବାର ବିଷୟ ଅଟେ। There is something. ତାର ଅର୍ଥ କ'ଣ? ଏହା ବାସ୍ତବରେ ପରମେଶ୍ୱରଙ୍କର ପ୍ରେରଣା ଦ୍ୱାରା ଲେଖାଯାଇଅଛି। ମୁଁ କାହିଁକି ବାଇବଲକୁ ବିଶ୍ୱାସ କରେ? ଯଦି ପରମେଶ୍ୱରଙ୍କର ପ୍ରେରଣା ଦ୍ୱାରା ଏହି ବାଇବଲ ଲେଖାଯାଇ ନଥାନ୍ତା, ତାହେଲେ ଏହି ଭିନ୍ନ ଭିନ୍ନ ସମୟରେ ଏ 1500 ବର୍ଷ ଧରି ଲେଖାଯାଇଥିବା ପୁସ୍ତକ ମଧ୍ୟରେ ବିଭିନ୍ନ ପ୍ରଭେଦ ଓ ଅସାମଞ୍ଜସ୍ୟତା ଓ ଅନେକ ଭୁଲ ବିଷୟ ସବୁ ଦେଖିବାକୁ ପାରିଥାନ୍ତେ। କିନ୍ତୁ ବାଇବଲ ନିର୍ଭୁଲ ଅଟେ। ସେମାନଙ୍କ ମଧ୍ୟରେ ଗୋଟେ ତାଳମେଳ ରହିଅଛି, ସେମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଆପଣ ତୁଳନା କରିପାରିବେ, ଆପଣ ବାଇବଲର କେତୋଟି ପୁସ୍ତକ ନେଇ ଆପଣ କମ୍ପେୟାର କରିପାରିବେ। ଏବଂ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ବାଇବଲ ବାସ୍ତବରେ ପରମେଶ୍ୱରଙ୍କର ପ୍ରେରଣା ଦ୍ୱାରା ଲିଖିତ ପୁସ୍ତକ ଅଟେ ଏବଂ ଏଠାରେ ଲିଖିତ ସମସ୍ତ ବିଷୟ ନିର୍ଭୁଲ ଭାବେ ପ୍ରମାଣସିଦ୍ଧ ଅଟେ। ତେଣୁ ବାଇବଲ ଏକ ସତ୍ୟ ଏବଂ ବିଶ୍ୱାସଯୋଗ୍ୟ ପୁସ୍ତକ ଅଟେ। ଆଗାମୀ ଦିନମାନଙ୍କରେ ବାଇବଲ କାହିଁକି ସତ୍ୟ ଅଟେ, why the Bible is true, ଏ ବିଷୟରେ ଆହୁରି ଆଲୋଚନା କରିବା। ପ୍ରଭୁ ଏହି ଆଲୋଚନା ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।